ଓଲିଉଡ ଇଣ୍ଡଷ୍ଟ୍ରିରେ ଚାଲିଥିବା କଣ୍ଟ୍ରୋଭର୍ସି ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ତ ଓଡ଼ିଶା ବିଭାଜନ ହେବାକୁ ବସିଲାଣି। ଏହି ସବୁ ବିଷୟ ଦେଖି ସାଂସଦ ବା ଆମ ଓଲିଉଡ ଇଣ୍ଡଷ୍ଟ୍ରିର କିଙ୍ଗ ଅନୁଭବ ମହାନ୍ତି କଣ କହୁଛନ୍ତି, ଆସନ୍ତୁ ଦେଖିବା। ଅନୁଭବ ମହାନ୍ତି ସିଧାସଳଖ ଭାବେ ରୂପଶ୍ରୀ ପଣ୍ଡାକୁ ସପୋର୍ଟ କରୁଛନ୍ତି ଏବଂ ସେ ମନୋଜ ମିଶ୍ରଙ୍କୁ ବିରୋଧ କରୁଛନ୍ତି ଏବଂ ମନୋଜ ମିଶ୍ରଙ୍କୁ ଗୋଟେ ନୂଆ ନାମ ଦେଇଛନ୍ତି, ଯାହା ହେଉଛି ମିଷ୍ଟର ରେକର୍ଡିଂ। ସେ ନିଜର ଅଫିସିଆଲ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିକି ସେ କହିଛନ୍ତି କି ପ୍ରଥା, ମାଇ ସୁଇଟ୍ ହାଉସ ୱାଇଫ, ରାଉଡି ରାଜା, ମିଶ୍ରି, ଇନ୍ସପେକ୍ଟର ସେନା ଏବଂ ଅନେକ ଚଳଚ୍ଚିତ୍ରକୁ ସେ ସପୋର୍ଟ କରୁଛନ୍ତି ଏବଂ ସେଇ ସବୁ ଚଳଚ୍ଚିତ୍ରକୁ ସେ ଉଚ୍ଚ ସ୍ତରରେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଏହି ସବୁ ସିନେମା ଗୁଡ଼ିକ ଅରିଜିନାଲ ମୁଭି ଏବଂ ଏହାକୁ ଆଗକୁ ନେବାକୁ ପଡ଼ିବ ବୋଲି ସେ କହିଛନ୍ତି ଏବଂ ସେ ସମସ୍ତ ଓଡ଼ିଶାବାସୀଙ୍କୁ ଏହି ସବୁ ମୁଭିକୁ ସପୋର୍ଟ କରିବାକୁ କହିଛନ୍ତି। ଏହି ସବୁ ମୁଭିରେ ଅଭିନୟ କରିଥିବା ଅଭିନେତା ଅଭିନେତ୍ରୀମାନଙ୍କର ତାଙ୍କର କଠିନ ପରିଶ୍ରମ ବିଷୟରେ ସେ କହିଛନ୍ତି ଏବଂ ସେ ଏହା ମଧ୍ୟ କହିଛନ୍ତି କି ବର୍ତ୍ତମାନ ଯେଉଁ ଓଡ଼ିଆ ଯାତ୍ରାକୁ ବର୍ତ୍ତମାନ ଅପମାନ କରାହେଉଛି ଏବଂ ବହୁତ ଜାଗାରେ ଯାତ୍ରାକୁ ମଧ୍ୟ ବିରୋଧ କରାଯାଉଛି। ଏହିସବୁ ଅପମାନକୁ ସେ ଦେଖି ସେ ତାଙ୍କର ଦୁଃଖକୁ ମୋର ଦୁଃଖ ଦ୍ୱିଗୁଣିତ ହେଇଯାଇଛି ବୋଲି ସେ କହିଛନ୍ତି ଏବଂ ସେ ଏହା ମଧ୍ୟ କହିଛନ୍ତି କି ସେମାନେ ଖାଲି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି ଏବଂ ନିଜ ପେଟ ପାଇଁ, ନିଜ ପରିବାର ପାଇଁ ସେମାନେ ଦିନ ସାରା ରାତି ସାରା ସେମାନେ ମେହନତ କରୁଛନ୍ତି ବୋଲି ସେ କହିଛନ୍ତି। ସେମାନଙ୍କୁ ଏମିତି ଅପମାନ ଦେବା ଗୋଟେ ଭୁଲ ଜିନିଷ ବୋଲି ସେ କହିଛନ୍ତି ଏବଂ ସେ ଡାଇରେକ୍ଟ ମନୋଜ ମିଶ୍ରଙ୍କୁ କହିଛନ୍ତି କି ତମେ ଯାହା ସବୁ କରୁଛ, ଏହା ବିଲକୁଲ ଭୁଲ। ଏବଂ ସେ ଏହା ମଧ୍ୟ କହିଛନ୍ତି କି ଓଡ଼ିଆ ହେଉଛି ଆମର ମା ଏବଂ ତାହାକୁ ବିଭାଜନ କରିବା ଗୋଟେ ଭୁଲ ଜିନିଷ। ଏବଂ ସେ ଡାଇରେକ୍ଟ ମନୋଜ ମିଶ୍ରଙ୍କୁ ଆକ୍ଷେପ କରି ସେ କହିଛନ୍ତି କି ଏବଂ ସେ ଏହା ମଧ୍ୟ କହିଛନ୍ତି କି ପଶ୍ଚିମ ଓଡ଼ିଶାକୁ ଯେଉଁମାନେ ଭାଗ କରିବାକୁ ଯାଉଛନ୍ତି, ସେମାନଙ୍କୁ ସପୋର୍ଟ ନ କରିବା ପାଇଁ। ଏବଂ ଅନୁଭବ ମହାନ୍ତି ମନୋଜ ମିଶ୍ରଙ୍କୁ କହିଛନ୍ତି କି ତମେ ନେଗେଟିଭିଟିକୁ ଆହୁରି ଅଧିକ ସ୍ପ୍ରେଡ କରୁଛ ଏବଂ ସେ ଡାଇରେକ୍ଟ ମନୋଜ ମିଶ୍ରଙ୍କୁ କହିଛନ୍ତି କି ସମୟ ଥାଉ ଥାଉ ଜଲ୍ଦି ସୁଧୁରି ଯାଅ। ଏହି ସବୁ କଥା ସେ ନିଜର ଅଫିସିଆଲ ଫେସବୁକରେ ପୋଷ୍ଟ କରିକି ଜଣାଇଛନ୍ତି ଏବଂ ସେ ଏହି ପୋଷ୍ଟରେ ରୂପଶ୍ରୀ ପଣ୍ଡାଙ୍କ ଆସୁଥିବା ଅପକମିଂ ମୁଭି ମିଶ୍ରିକୁ ମଧ୍ୟ ପ୍ରମୋଟ କରିଛନ୍ତି। ଅନୁଭବ ମହାନ୍ତି ଏହି ସବୁ ଲେଖିବା ପଛରେ କାରଣ କ'ଣ ହୋଇପାରେ, ତାହା ଆପଣ ନିଶ୍ଚୟ ତଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।